Hello dear students and viewers, this is Bandit sir and you are watching now Bandit Teaching Trick YouTube channel. Dear students and viewers, ଆଜି ଗୁଣନ ଉପରେ ନେଇକି କିଛି ଗଣିତ ଟ୍ରିକ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଅତି ସହଜ, କିନ୍ତୁ ଆପଣ ପୁରା କନଫ୍ୟୁଜନରେ ପଡ଼ିଯିବେ। ବହୁତ ସାରା ଷ୍ଟୁଡେଣ୍ଟସ୍ ଏହିଭଳି ଗୁଣନ କରିପାରନ୍ତି ନାହିଁ, ଏଣେ ତେଣେକିରି କରିଦିଅନ୍ତି ଆଉ ଭୁଲ କରିକିରି ପଳେଇ ଆସନ୍ତି। ତ ଦେଖନ୍ତୁ, ଏଠି 51 ଗୁଣନ 02 ଆମେ କେମିତି ଗୁଣିବା। ତା ସହିତ ଦେଖନ୍ତୁ, ଡବଲ ଶୂନ ଅଛି, 3 ଗୁଣନ 02 ଆକୁ ଆମେ କେମିତି ଗୁଣିବା। ତା ସହିତ ଏଠି ଦେଖୁଛନ୍ତି, ଏଠି 3524କୁ ଏଠି 251ରେ କେମିତି ଗୁଣିବା। ଏବେ ଆପଣ କହିବେ, ଏ କି କଥା, ବେକାରେ ଟାଇମ୍ ୱେଷ୍ଟ କରୁଛନ୍ତି। ନାଇଁ, ବ୍ୟସ୍ତ ହେବା ଦରକାର ନାହିଁ। ପ୍ରଥମ ପ୍ରଥମ ଟିକେ ସସ୍ପେନ୍ସ ଅଛି, ତାପରେ ଆପଣ ଦେଖିବେ। ତ ଦେଖନ୍ତୁ, ବାସ୍ତବରେ ଏଇଟା ଗୁଣିବା ଅତି ସହଜ। ଓକେ, ଯଦି ଆପଣ ଏଠି ଦେଖନ୍ତୁ, ଏଇ ଜାଗାରେ ଗୋଟେ ଦଶମିକ ଚିହ୍ନ ଦେଇଦେବା ଆଉ ଏଇ ଜାଗାରେ ଯଦି ଗୋଟେ ଦଶମିକ ଚିହ୍ନ ଦେଇଦେବା, ତାପରେ ଗୁଣିବା, ଗୁଣି ପାରିବେ? ଏବେ ଆପଣ କ'ଣ କରିବେ? ମୋବାଇଲରୁ କାଲକୁଲେଟର କାଢ଼ିଦେବେ, ଗୁଣିଦେବେ। ସେଇଟା ନୁହଁ, ଆପଣ କୌଣସି ଏକ୍ଜାମରେ ବସିଥିବେ, ଏମିତି ଦଶମିକ ଗୁଣନ କରିବା ପାଇଁ କହିଥିବ, ଯେମିତି ନବୋଦୟ ହେଉ କିମ୍ବା କୌଣସି ବୃତ୍ତି ଏକ୍ଜାମ ବିଭିନ୍ନ ପ୍ରକାର ଅଛି ସ୍କୁଲ ମାନଙ୍କରେ, ତା ସହିତ ବିଭିନ୍ନ ପ୍ରକାର ସରକାରୀ ଚାକିରି କମ୍ପିଟେଟିଭ୍ ଗୁଡ଼ିକ, ସେଠି ମଧ୍ୟ ଦଶମିକ ଗୁଣନ ଗୁଡ଼ିକ ମୁହାଁମୁହିଁ ହେବାକୁ ପଡ଼ିଥାଏ। ତ ସେଠି ତ ଆପଣଙ୍କୁ ମୋବାଇଲ ଦେଇନଥିବେ, କାଲକୁଲେଟର ଦେଇନଥିବେ, କେମିତି କରିବେ? ତ ସେଥିପାଇଁ ଶିଖିବା ଦରକାର। ତ ଏଠି ମଧ୍ୟ ଦେଖିବାକୁ ପାଇପାରନ୍ତି, ଏଠି 51 ଗୁଣନ 02। ତ ମୁଁ ଏଠି ଗୋଟେ ଦଶମିକ ଦେଇଦେଲି। ଏଠି ଦେଖନ୍ତୁ, 51ର ଏଠି 5 ପରେ ଏଠି ଗୋଟେ ଶୂନ ମାନେ ଦଶମିକ ଦେଇଦେଲି। ଏଠି ମଧ୍ୟ ଦେଖନ୍ତୁ, ଡବଲ ଶୂନ ପରେ ଦଶମିକ, ପୁଣି ଥରେ ଏଠି ଗୋଟେ ଦଶମିକ ଦେଇଦେଲି। ହେଲେ ଏଇଟାକୁ ଆମେ କେମିତି ଗୁଣିବା? କେମିତି ଗୁଣିବା? ତ ସେଥିପାଇଁ ଆପଣ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଏଇ କ୍ଲାସଟିକୁ ଦେଖନ୍ତୁ। ତ ଦେଖନ୍ତୁ, ଆମେ ଆଗକୁ ଯିବା। ଏଠି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶିଖେଇବା ପାଇଁ ଏଠି ମୁଁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇଛି। ବହୁତ ମାନେ ଆଜିର କ୍ଲାସଟି ପୁରା ଇନଫର୍ମେଟିଭ୍, ତା ସହିତ ନଲେଜେବୁଲ୍ କ୍ଲାସଟା। ତ ଦେଖନ୍ତୁ, ଏଠି 0.2କୁ 0.3ରେ କେମିତି ଗୁଣିବା। ତ ଦେଖନ୍ତୁ, ପ୍ରଥମରେ ଏଠି 3କୁ 2ରେ ଗୁଣିଦେବା। 3 ଦୁଗୁଣେ 6। ଓକେ, 3 ଦୁଗୁଣେ 6। ତାପରେ କ'ଣ କରିବା? ଆଉ କିଛି ଗୁଣିବା ଦରକାର ନାହିଁ। କ'ଣ କରିବା? ଏଠି ଦେଖୁଛନ୍ତି, ଦଶମିକ ପରେ ଏଠି କେତେଟା ସଂଖ୍ୟା ଅଛି? ଗୋଟିଏ। ଏପଟେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟିଏ। ତାହେଲେ ଏଇ ଗୋଟେ ସଂଖ୍ୟା, ଏଇ ଗୋଟେ ସଂଖ୍ୟା ମିଶିକି କେତେ? ଦୁଇଟା ସଂଖ୍ୟା ହେଉଛି। ତାହେଲେ 3 ଦୁଗୁଣେ 6 ହେଲେ ଗୋଟିଏ ସଂଖ୍ୟା ହେଲା। 3 ଦୁଗୁଣେ 6 ଗୋଟିଏ ସଂଖ୍ୟା ହେଲା। ତାପରେ ଗୁଣି ସାରିଲା ପରେ ଆମେ କେତେଟା ସଂଖ୍ୟା ପରେ ଦଶମିକ ଅଛି? ଏଇଟା ଗୋଟେ ସଂଖ୍ୟା ପରେ ଦଶମିକ, ଏଇଟା ଗୋଟେ ସଂଖ୍ୟା ପରେ ଦଶମିକ, ଜାଣିବାକୁ ପାଇପାରୁଛନ୍ତି। ତାହେଲେ ଇଏ ଏକ, ଇଏ ଏକ, ପ୍ଲସ୍ 2। ତାହେଲେ ଇଏ ଗୋଟେ ଏକ ସଂଖ୍ୟା ଅଛି, ଏଠି ଗୋଟେ ଆମେ ନେଇଯିବା ଶୂନ। ଇଏ ଦୁଇଟା ସଂଖ୍ୟା ହେଲା କି ନାହିଁ? ତାପରେ ଏଠି ଆଉ ଗୋଟେ ଶୂନ ଦେଇଥିବା। ଏବେ ଆପଣ ବୁଝିପାରିନଥିବେ, ମୁଁ ଭଲରେ ଜାଣିଛି। ଆଗକୁ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଓକେ, ଏଠି ଦେଖନ୍ତୁ, ଏଇ ଦେଖିବାକୁ ପାଇପାରୁଛନ୍ତି, ଏଇ 4କୁ 1ରେ ଗୁଣିଦେବା। ଓକେ, 4 କେ 4। ତାପରେ ଏକାନି କେତେଟା ସଂଖ୍ୟା ପରେ ଦଶମିକ ଅଛି? ଗୋଟିଏ ସଂଖ୍ୟା ପରେ। ଓକେ, ଦେଖୁଛନ୍ତି ଦଶମିକ 1, ଏଇଠି ବି 1, ତାହେଲେ ଦୁଇଟା ସଂଖ୍ୟା ହେଲା। ତେଣୁକରି ଆମେ କ'ଣ କରିବା? ଶୂନଟେ ବସେଇ ଦେବା, ହେଲା। ତାପରେ ଦଶମିକ ଦେଇକରି ଶୂନ ଦେବା। ହେଲେ ବୁଝିଲେ କ'ଣ? ଏଇଠି ଏଇ ଗୋଟିଏ ସଂଖ୍ୟା ଆଉ ଏଇ ଗୋଟେ ସଂଖ୍ୟା। ଓକେ, 4 କେ 4 ତ କରିଦେଲେ। ତାପରେ ଆମେ ଦଶମିକ ଦେବା ପାଇଁ ହେଲେ ଏଇ ସଂଖ୍ୟା ମାନେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା। ଇଏ ଦଶମିକ ପରେ ଗୋଟିଏ ସଂଖ୍ୟା, ମିଶିକି ଦୁଇଟା ସଂଖ୍ୟା। ତେଣୁକରି ଏଠି ଶୂନ ଗୋଟେ ଦେଇଦେବା, ଦୁଇଟା ସଂଖ୍ୟା ଇଏ ହେଇଗଲା। ତାପରେ ଦଶମିକ ଶୂନ। ଓକେ, ଅବୁଝା ଥିଲେ ଆଗକୁ ବୁଝିବେ। ଆଉ ବହୁତ ଗୁଡ଼ିଏ କନଫ୍ୟୁଜନ କ୍ୱେଶ୍ଚିନ୍ ଗୁଡ଼ିକ, ଏକ୍ଜାମ୍ପଲ୍ ଗୁଡ଼ିକ ଦେଇଛି। ତ ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, 4 ତିରିକି 12। ଓକେ, ହେଲେ ଦଶମିକ ପରେ ଗୋଟିଏ ସଂଖ୍ୟା 1, ଦଶମିକ ପରେ ଆଉ ଗୋଟେ ସଂଖ୍ୟା 2, ଦୁଇଟା ସଂଖ୍ୟା ହେଲା। ତାହେଲେ ଏବେ ଆପଣ କହିବେ, ଏଇଟା ତ ଦୁଇଟା ସଂଖ୍ୟା ହେଇଗଲା ବୋଲି କହିବେ। ନାଇଁ, ବାସ୍ତବରେ ଏଇଟା ହେଉଛି ଗୋଟିଏ ସଂଖ୍ୟା 12। ଓକେ, ଗୋଟିଏ ସଂଖ୍ୟା 12। ତାପରେ ଆମେ କ'ଣ କରିବା? 1 2। ଓକେ, 1 2, ଇଏ ଗୋଟିଏ ସଂଖ୍ୟା, ଆଉ ଇଏ 3 ଗୋଟେ, ଆଉ 4 ଗୋଟିଏ, ମିଶିକି ଦୁଇଟା ସଂଖ୍ୟା ହେଲା। ତାହେଲେ 1 ଆଉ ଗୋଟେ ଶୂନ ଦେଇକିରି ଦଶମିକ ଶୂନ ଦେଇଦେବା। ଓକେ, ଏମିତି କରିଦେବା। ବୁଝିପାରିଥିବେ। ଇଏ କ'ଣ? 1 2, ଦୁଇଟା ସଂଖ୍ୟା ପରେ କ'ଣ ଦେଲେ? ଦଶମିକ ଦେଲେ, ଯେହେତୁ 1 2। ଏଠି ଦେଖନ୍ତୁ, ଜବରଦସ୍ତ, ପୁରା ଇଜି। ଏଇଠି ମଧ୍ୟ ଦେଖନ୍ତୁ, 5 ତିରିକି 15। ଓକେ, 5 ତିରିକି 15। ତାପରେ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି 1, ଦଶମିକ ପରେ ଆଉ ଗୋଟେ ସଂଖ୍ୟା ଅଛି 2, 1 2। ତାହେଲେ ଦୁଇଟା ସଂଖ୍ୟା ଏଇଟା ହେଲା କି ନାଇଁ? ଏଇଟା ଗୋଟିଏ ସଂଖ୍ୟା ଭାବରେ ନେବେ। ଓକେ, ତାପରେ ଦୁଇଟା ସଂଖ୍ୟା କରିବା ପାଇଁ ଶୂନ ଗୋଟେ ବସେଇଦେବେ ଆଉ ଦଶମିକ ଶୂନ ହେଇଗଲା। ଓକେ, ଇଏ ହେଉଛି ଗୋଟିଏ ସଂଖ୍ୟା 1, ଇଏ ଗୋଟିଏ ସଂଖ୍ୟା 1। ଓକେ, ଦୁଇ ସଂଖ୍ୟା। ତ ତଳେ ଦେଖନ୍ତୁ, କନଫ୍ୟୁଜନ୍ ଅଛି। ଓକେ, ସେମ୍ ସେମ୍ ମୁଁ ନେଇନି, ଏଠି ଅଲଗା ନେଇଛି, ସମ୍ପୂର୍ଣ୍ଣ ଅଲଗା। ଦେଖନ୍ତୁ, ଓକେ, ଦେଖନ୍ତୁ, 2 ଦୁଗୁଣେ 4। ଓକେ, ତାପରେ 2 ଦୁଗୁଣେ 4 କଲା ପରେ ଦଶମିକ ପରେ ଇଏ ଗୋଟିଏ ସଂଖ୍ୟା ଅଛି 1। ଓକେ, ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା, 1। ଓକେ, ଏଠି କେତେଟା? ଦୁଇଟା ସଂଖ୍ୟା ଅଛି ଦଶମିକ ପରେ। ଇଏ ଗୋଟିଏ ସଂଖ୍ୟା, ଇଏ ଦୁଇଟା ସଂଖ୍ୟା। ତାହେଲେ 1, ଇଏ 2, 3 ହେଇଗଲା। ତାହେଲେ 2 ଦୁଗୁଣେ 4 ତ ଲେଖିଦେଲେ, ଟୋଟାଲ କେତେଟା ସଂଖ୍ୟା ପରେ ଦେଖନ୍ତୁ 3 ହେଇଯାଉଛି ଇଏ। ତାହେଲେ ଏଠି ଆମେ 3 କରିକିରି ଦଶମିକ ନେବା। ତ କ'ଣ କରିବାକୁ ପଡ଼ିବ? 1 2 3, ତାହେଲେ 3 ହେଲା କି ନାହିଁ? ତିନିଟା ସଂଖ୍ୟା ହେଇଗଲା, 1 2 3, ତିନିଟା ହେଇଗଲା। ତାପରେ ଦଶମିକ ଦେଇକିରି ଶୂନଟେ ବସେଇ ଦେବା, ହେଇଗଲା। ଓକେ, ତ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆଗକୁ ଆଗକୁ ଗଲେ ପୁରା ବୁଝିବେ। ଏଇଠି ପୁଣି ଥରେ ଦେଖନ୍ତୁ। ଓକେ, ତ ଦେଖନ୍ତୁ, ଏଇଠି ଦୁଇଟି ସଂଖ୍ୟା ଅଛି, ଦେଖୁଛନ୍ତି? ଦୁଇଟି ସଂଖ୍ୟା, 2, ଏଠି ଦୁଇଟି ସଂଖ୍ୟା। ଓକେ, କେତେଟା ହେଲା? ଚାରିଟା ହେଲା। ତାହେଲେ ଆମେ କ'ଣ କରିବା? ଚାରିଟା ସଂଖ୍ୟା କରିବା। ଏଠି ଦେଖନ୍ତୁ, ଏଇଠି ଦୁଇଟି ସଂଖ୍ୟା ଦଶମିକ ପରେ, ଏଠି ଦଶମିକ ପରେ ଦୁଇଟି ସଂଖ୍ୟା। ଏଇଟା ଆମେ ଜାଣିଗଲେ ଚାରିଟା ହେଲା। ଆମକୁ ଚାରିଟା ସଂଖ୍ୟା ଏଠି ହେବା ଦରକାର। ଓକେ, ତାପରେ ଦଶମିକ ଥୋଇବାକୁ ପଡ଼ିବ। ତାହେଲେ ଏଇଟା ଗୁଣିଦେବା, 3 ଦୁଗୁଣେ 6। ତାହେଲେ ଗୋଟିଏ ସଂଖ୍ୟା ଆମେ ପାଇଗଲେ, ଆଉ ତିନିଟା ଶୂନ ବସେଇଦେବା, 1 2 3। ଓକେ, ନାଇଁ, ସରି ସରି, ହଁ, 3 ଦୁଗୁଣେ 6 ଗୋଟିଏ ସଂଖ୍ୟା ହେଲା, ଆଉ ଦୁଇଟା ଶୂନ ବସେଇଦେଲେ ତିନିଟା ସଂଖ୍ୟା ହେବ, 1 2 3। ତାପରେ ଦଶମିକ ଦେଇକରି ଶୂନ। ବୁଝିପାରିଥିବେ। ପୁଣି ତଳକୁ ଆସନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ଏଠି କିଛି ବି ଚିହ୍ନ ନାହିଁ, ଏଠି କୌଣସି ଚିହ୍ନ ବି ନାହିଁ। ଓକେ, ତ ଦେଖନ୍ତୁ, ଏଠି ଗୋଟିଏ ଅଛି, ମାତ୍ର ଗୋଟିଏ ଦଶମିକ ପରେ, ଏଠି ଆଉ ଦଶମିକ ନାହିଁ। ତାହେଲେ ଆମେ କ'ଣ କରିବା? ଏଠି ଦେଖନ୍ତୁ, 3 ତିରିକି 9, 3 ତିରିକି 9, 3 ତିରିକି 9, ଗୋଟିଏ ସଂଖ୍ୟା। ତାପରେ ଦଶମିକ ଦେଇକରି ଶୂନଟେ ଦେଇଦେବା। ଏଇଟା ଗୋଟିଏ ସଂଖ୍ୟା ପରେ ହିଁ ଦଶମିକ ଅଛି ନା, ଏଠି ଆଉ ତ ନାହିଁ। ତେଣୁକରି 3 ତିରିକି 9 କରିଦେଲେ, ପଏଣ୍ଟ ଦେଇଦେଲେ ଦଶମିକ, ତାପରେ ଶୂନ ଗୋଟେ ଦେଇଦେଲେ। ଓକେ, ପୁଣି ଏଇଠି ଦେଖନ୍ତୁ, ଏଇଠି ଦୁଇଟି ସଂଖ୍ୟା ଅଛି, ଏଠି ଦୁଇଟି ସଂଖ୍ୟା, ଏଠି ନାହିଁ, କିଛି ବି ଦଶମିକ ନାହିଁ। ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି କିନ୍ତୁ ଦଶମିକ ହିଁ ନାହିଁ। ତାହେଲେ କରିବା କ'ଣ? ଏଠି ଦେଖ, 2 ଦୁଗୁଣେ 4। ଓକେ, 2 ଦୁଗୁଣେ 4। ତ ତାପରେ ଟୋଟାଲ ଦଶମିକ ପରେ କେତେଟା ସଂଖ୍ୟା? ଦୁଇଟା ହିଁ ଅଛି। ତାହେଲେ ଶୂନ ଗୋଟେ ବସେଇ ଦେଲେ ଦୁଇଟା ସଂଖ୍ୟା ହେଇଗଲା। ତାପରେ ଦଶମିକ କରି ଶୂନ ଗୋଟେ ଦେଇଦେଲେ ହେଇଗଲା। ତଳେ ପୁଣି ଥରେ ଦେଖନ୍ତୁ, ଏଠି ଦୁଇଟି ସଂଖ୍ୟା, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଇଏ 2, ଇଏ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଇଏ 1, ମିଶିକି କେତେଟା ହେଲା? ତିନିଟି ସଂଖ୍ୟା, 2, ଇଏ 1, ଟୋଟାଲ ତିନୋଟି। କ'ଣ? ତିନୋଟି ସଂଖ୍ୟା ପରେ କ'ଣ ହେବ? ଦଶମିକ ଆସିବ। ତାହେଲେ ତିନୋଟି ସଂଖ୍ୟା ପରେ ଦଶମିକ ଯଦି ଆସିବ, ଏଇଟା ଗୋଟେ କାମ କରନ୍ତୁ, 3 ପଞ୍ଚା 15, ପ୍ରଥମେ 15 ଲେଖିଦିଅନ୍ତୁ। ଏଇ 15 କ'ଣ? ଗୋଟିଏ ସଂଖ୍ୟା, 15କୁ ଗୋଟିଏ ସଂଖ୍ୟା ହିସାବରେ ନେବେ, ଆଉ ଦୁଇଟା ନେବେ ହଇରାଣ ହେଇଯିବେ, ଅଙ୍କରେ ଯିବ ସିଏ। ଓକେ, ତ 3 ପଞ୍ଚା 15 ହେଇଗଲା। ଟୋଟାଲ କେତେଟା? ତିନିଟା। ତାହେଲେ ଆଉ ଦୁଇଟା ଶୂନ ବସେଇ ଦେଲେ, 1 2 3, ତାପରେ ଦଶମିକ ଶୂନ। ଓକେ, ହେଇଗଲା, 1 2 3, ବୁଝି ହେଇଥିବ। ତ ତାପରେ ଦେଖନ୍ତୁ, ତଳର ଦେଖନ୍ତୁ, ଏଇଠି ଦୁଇଟି ସଂଖ୍ୟା, ଏଇଠି ବି ଦୁଇଟି ସଂଖ୍ୟା ଅଛି, 4 ହେଇଗଲା। ତାହେଲେ 4 ଯଦି ହେଲା, 3 ଛକ 18 ଲେଖନ୍ତୁ ଏଠି। 3 ଛକ 18, ଦୁଇଟା ହେଇଗଲା, ସରି, ଗୋଟିଏ ସଂଖ୍ୟା ଆମେ ପାଇଗଲୁ ଗୋଟିଏ। ଆଉ ତିନିଟି ଏଠି ଶୂନ ବସେଇବାକୁ ପଡ଼ିବ, ଯେହେତୁ 4 ହେବ ନା। 1, 2, ଇଏ କେତେଟା ହେଲା ଟୋଟାଲ? 1, 2, 3, ଆଉ ଗୋଟେ 4, 2 2 4। ତାପରେ ଦଶମିକ ଦେଇକିରି ଶୂନ, ଆରାମସେ ଗୁଣା ହେଇପାରିଲା। କିନ୍ତୁ ଏଠି ଗୋଟେ ଦେଖନ୍ତୁ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। 0.1 ଗୁଣନ 0.1 କେତେ ଉତ୍ତର ହେବ? ବିନା କାଲକୁଲେଟରରେ ଲେଖିକିରି ଦେଖାନ୍ତୁ। 0.1 ଗୁଣନ 0.1 ଗୁଣଫଳ କେତେ ହେବ? ଏଇଟା ଆପଣମାନଙ୍କ ପାଇଁ। ହେଲେ ମୁଁ ଏବେ ବର୍ତ୍ତମାନ ଏହିଭଳି ଗୁଣନକୁ ସଲ୍ଭ କରିକିରି ଆପଣଙ୍କୁ ଦେଖେଇବି। କିନ୍ତୁ ଏଠି ଯେତିକି ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ବୁଝେଇଲି, ସେଇ ଏକ୍ଜାମ୍ପଲ୍ ଯଦି ବୁଝି ନାହାନ୍ତି, ଆପଣ ବେକ୍ ଯାଆନ୍ତୁ ଆଉ କ'ଣ ମୁଁ ବୁଝେଇଛି ଚେଷ୍ଟା କରନ୍ତୁ। ଯଦି ବୁଝିଲେ ନାହିଁ, କମେଣ୍ଟ ବକ୍ସରେ ଲେଖିଦେବେ, ଯେହେତୁ ଏଇଟା ଟ୍ରିକ୍ରେ ମୁଁ ଗୁଣିକି ଦେଖେଇଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଆଗରେ ବର୍ତ୍ତମାନ ଏଇଟାକୁ ସଲ୍ଭ କରିକି ଦେଖାଉଛି, ଦେଖନ୍ତୁ। ଓକେ, କେମିତି କ'ଣ କରିବ? ତ ଦେଖନ୍ତୁ, ଏଇଠି ଗୋଟିଏ ସଂଖ୍ୟା ପରେ ଦଶମିକ, ଏଠି ବି ଗୋଟିଏ ସଂଖ୍ୟା ପରେ ଦଶମିକ, ତାହେଲେ ଦୁଇଟି ହେଇଗଲା। 1, 2, ଦୁଇଟି ହେଇଗଲା। ତାହେଲେ ଏଠି ଆମେ ଗୁଣିବା 2 କେ 2। ଓକେ, 2 କେ 2 ହେଲା। ତାପରେ ଏଇଟା ଦେଖନ୍ତୁ, 5 ଏପଟେ ଅଛି, 2 ପଞ୍ଚା 10। ଓକେ, ଏଇଟା ଦେଖନ୍ତୁ, 2 କେ 2 ଲେଖିଲି, 2 ପଞ୍ଚା 10। ଏଇ ଶୂନର ଭ୍ୟାଲୁ କିଛି ନାହିଁ, ଗୁଣି କିଛି ଫାଇଦା ନାହିଁ। ତାହେଲେ ଏବେ ଦେଖନ୍ତୁ, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଗୋଟିଏ ସଂଖ୍ୟା ପରେ କ'ଣ ଦଶମିକ, ଇଆଡ଼େ ଗୋଟିଏ ସଂଖ୍ୟା ପରେ ଦଶମିକ, ମିଶିକି କେତେଟା ସଂଖ୍ୟା ହେଲା? ଦୁଇଟା ସଂଖ୍ୟା ହେଲା। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ଦଶମିକ କୋଉଠି ଦେବା? ଆମକୁ ଦଶମିକ କୋଉଠି ଦେବାକୁ ପଡ଼ିବ? ଏମିତି ଥିଲା ନା, ଦଶମିକ ଆମକୁ ଏଠି ଦେବାକୁ ପଡ଼ିବ। ଓକେ, 1.02 ଆସିଥିଲା କେତେ? ଏତିକି ଆସିଥିଲା। ଓକେ, ଗୁଣିବାରୁ ଆମେ କୋଉଠି ଦେବା? ଏଇଟା ଗୋଟେ 1 ଆଉ ଏଇଟା 2, ମାନେ ଦୁଇଟା ସଂଖ୍ୟା। ଓକେ, ଏଠୁ ଦଶମିକ ଅଛି, ଏଇଠି ଦେଇଦେବା। ବୁଝିପାରିଥିବେ। ତ ଏଇଠି ମଧ୍ୟ ସେମିତି ଦେଖନ୍ତୁ, 2 ତିରିକି 6, 6 ଲେଖିଦେଲି। ତ ଟୋଟାଲ କେତେଟା ସଂଖ୍ୟା ଦଶମିକ ପରେ କେତେଟା ସଂଖ୍ୟା ହେଲା? ଇଏ ଗୋଟେ, ଇଏ ଗୋଟେ, ଦୁଇଟା ହେଉଛି। ତାହେଲେ ଏଠି ଗୋଟେ ଶୂନ ବସେଇଦେବା। ଦୁଇଟା ହେଲା କି ନାହିଁ? ଇଏ ଗୋଟେ, ଇଏ ଗୋଟେ, ଦୁଇଟା ହେଲା। ତାପରେ ଦଶମିକ ଶୂନ। କମ୍ପ୍ଲିଟ୍ ବୁଝିପାରିଥିବେ। ଏବେ ଏଇଟା କେମିତି ଗୁଣାଯିବ ସେଇଟା ଜାଣିବା ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ। ତ ବର୍ତ୍ତମାନ ମୁଁ ଏଇ ସଂଖ୍ୟାକୁ ଗୁଣିକିରି ଦେଖାଉଛି। ଆପଣମାନେ ଯଦି ଏଇଟାକୁ ଏମିତି ହିଁ ଗୁଣି ଗୁଣି ଯିବେ, ତାହେଲେ ସମ୍ପୂର୍ଣ୍ଣ ରଙ୍ଗ ହେଇଯିବ। ତ ଦେଖନ୍ତୁ, ପ୍ରକୃତରେ କେମିତି ଗୁଣିବା କଥା ମୁଁ ଦେଖାଉଛି, ଧ୍ୟାନ ସହିତ ଦେଖନ୍ତୁ କେମିତି ଗୁଣିବା କଥା। ତ ଏଠି ଦେଖୁଛନ୍ତି, ମୁଁ ଲେଖିଦେଲି 3 5 2 4। ଓକେ, ଉପରଟା ଲେଖିଦେଲି। ହେଲେ ଦଶମିକଟା ଏଠି ଲେଖିଲି। ଦେଖୁଛନ୍ତି, ଦଶମିକ ଯେଉଁଠି ଥିଲା ସେଠି ଲେଖିଲି। କିନ୍ତୁ ସେକେଣ୍ଡଟା ଲେଖିବା ପ୍ରୋସେସ୍ ଜାଣିବା ନିହାତି ଜରୁରୀ। ସେକେଣ୍ଡଟା ହେଉଛି ଏଠି ସବୁଠାରୁ ମେନ୍। ତ ସେକେଣ୍ଡ ଆମେ କ'ଣ କରିବା? ଏଠି ଦେଖୁଛନ୍ତି 251 ଅଛି ନାଇଁ କି? ସେଇ ଦଶମିକ କଥା ଭୁଲିକି ମୁଁ କହୁଛି। ତ ଏଠି 25.1 ହେଲେ ଏଇ ଯେଉଁ ଏକ ଦଶମିକ ଦେଖୁଛନ୍ତି, ସେଇ ଦଶମିକଟା ଏଇଠି ଦେଇଦେବେ ଆଉ ଏକଟୁ ଅଛି ଏଠି ଦେଇଦେବେ। ତାପରେ ଏଠି 5 ଆଉ 2। ବୁଝିପାରିଥିବେ ଦେଖିକିରି ମୁଁ କେମିତି ଲେଖିଛି, ଦେଖିକି ଜାଣିପାରୁଥିବେ। ଓକେ, ତାପରେ ଗୁଣନ ଚିହ୍ନ ଦେଇଦେବେ। ଏମିତି ଆପଣ ଯେତେବେଳେ ବି ଯେକୌଣସି ଗୁଣନ ଆସିଲା, ଏମିତି ସଜାଡ଼ିବେ, ଦଶମିକ ତଳେ ଦଶମିକ ଦେଇକି ସଜାଡ଼ି ଦେବେ, ତାପରେ ଗୁଣିବେ, ଉତ୍ତର ଆସିବ। ତ ଦେଖନ୍ତୁ, ଏତିକି କରିଦେଲା ପରେ ଗୁଣିବେ ବୋଲି ଭାବିଲେ କେମିତି ଗୁଣା ହେବ ତାକୁ ବି ଜାଣିବା ଦରକାର। ତ ଦେଖନ୍ତୁ, ଏଇଟାକୁ 1କୁ 4 ଗୁଣିଦେବା, 4 କେ 4। ଓକେ, ପୁଣି 2 କେ 2, 5 କେ 5, 3 କେ 3। ଏଇଟା 1ରେ ଗୁଣିଦେଲେ। ପୁଣି ଏବେ 5ରେ ଗୁଣିବା। ୟା କାମ କମ୍ପ୍ଲିଟ୍ ସରିଲା। ତ 5 ଚଉକ 20 କେଉଁଠି ଲେଖିବା? 5 ଚଉକ ଯଦି 20 ହେଉଛି, ଶୂନଟା କେଉଁଠି ଲେଖିବା? ଗୋଟିଏ ସଂଖ୍ୟା ଛାଡ଼ିକିରି ତା ତଳେ ଏଇଠି ଲେଖିବା। ତ ରହିଲା କିଏ? 2 ଅଛି। ପୁଣି 5 ଦୁଗୁଣେ 10, ଇଏ 2 12, କେତେ? 2 ଲେଖିବା, 1 ଏଠି ଲେଖିବା। ଓକେ, 1। ପୁଣି 5 ପଞ୍ଚା 25, ଇଏ 1 26। ଓକେ, 26, 26 ହେଲେ 26 ଲେଖିବା କି ନା, 6 ଲେଖିବା, 2 ଏଠି ଥାଉ। ଓକେ, 5 ପଞ୍ଚା 25, 1 26, 5 ତିରିକି 15, ଇଏ 2, 15, 16, 17। ତାହେଲେ ଲାଷ୍ଟକୁ ଆଉ ଏଠି କିଛି ନାହିଁ, ସିଧା 17 ଲେଖିବା। ଓକେ, ତାହେଲେ କାହାର କାମ ସରିଲା? 5ର କାମ ସରିଲା। ଏବେ 2ର କାମ। ପୁଣି ଥରେ 2 ଚଉକୁ 8, 8ଟା କୋଉଠି ଲେଖିବା? ଏଇ 4ର ତଳେ ସମାନ ଲେଖିବା ନାଇଁ, ଗୋଟିଏ ସଂଖ୍ୟା ଛାଡ଼ିକି, ତଳ ସଂଖ୍ୟା ଯେଉଁ ପୁରା ଲେଖା ଅଛି ତାର ଗୋଟିଏ ସଂଖ୍ୟା ଛାଡ଼ିକିରି ଏଠି 2 ଚଉକୁ 8 ଏଠି ଲେଖିବା। ତାପରେ 2 ଦୁଗୁଣେ 4 ଏଠି ଲେଖିବା। 2 ପଞ୍ଚା 10, 0 ଲେଖିବା, 1 ରଖିଥିବା ଏଠି। 2 ପଞ୍ଚା 10, 2 ଛକ, ସରି, 2 ତିରିକି 6, ଇଏ 1 7। ବର୍ତ୍ତମାନ ଏଇଟା ଆମେ ଆଡ୍ କରିବା, ଯୋଗ କରିବା। ତ 4 ତଳେ କିଛି ନାହିଁ, ଓହ୍ଲେଇ ଦେବା 4। 2 ତଳେ 0 ଅଛି, 2ରେ 0 ମିଶିଲେ 2। ତାପରେ ଏଇଠି 8 2 10, 5 15 ହେଲେ 5 ଲେଖିବା, 1 ଏଠି ଥାଉ। ତାପରେ ଏଠି 6 ଆଉ 4 କେତେ ହେଉଛି? 10, ଇଏ 3 13, ଇଏ 1 14, 4 ଲେଖିବା, ପୁଣି ଥରେ 1, ପୁଣି ଥରେ ଏଇଠି 7 ଅଛି, ଇଏ 1, 7 ତଳେ 0 ଅଛି ନା, 7ରେ 0 ମିଶିଲେ 7, ଇଏ 1 8, ତାପରେ 1ରେ 7 ମିଶିଲେ 8। ଏତିକି ଆସିବ ଉତ୍ତର। ଆସିବ ଏତିକି ନା? ଏଠି ଦଶମିକ ଗଲା କୁଆଡ଼େ? ତ ଦଶମିକ ଆପଣ ଥୋଇବେ କେମିତି ସେଇଟା ଜାଣିବା ଦରକାର। ତ ଦେଖନ୍ତୁ, ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି? ଏଇଠି ଉପରଟା ଦେଖନ୍ତୁ, ଦଶମିକ ପରେ କେତେଟା ସଂଖ୍ୟା ଅଛି? 1, 2, 3। ଓକେ, ଇଏ ତିନିଟା ସଂଖ୍ୟା ଆମକୁ ମିଳିଗଲା। ଏଇଠି ଦଶମିକ ପରେ କେତେଟା ସଂଖ୍ୟା ଅଛି? ମାତ୍ର ଗୋଟେ ଅଛି, ଗୋଟେ ଅଛି। ତାହେଲେ ତିନିଟା ସଂଖ୍ୟା ଆଉ ଗୋଟେ ସଂଖ୍ୟା ମିଶିକି ଚାରିଟା ସଂଖ୍ୟା। ଓକେ, ତାହେଲେ ଇଆଡ଼ୁ ଆମେ ଚାରିଟା ସଂଖ୍ୟା ଗଣି ଗଣି ଯିବା। 1, 2, 3, 4, ଚାରିଟା ସଂଖ୍ୟା ପରେ ଦଶମିକ ଦେଇଦେବା। କମ୍ପ୍ଲିଟ୍। କେମିତି ଲାଗିଲା? ଭଲ ଲାଗିଥିବ ନିଶ୍ଚିତ। ଏଇଟା ଦେଖିବା ପାଇଁ ଆପଣମାନଙ୍କୁ ସହଜ, ଏତେ ଛୋଟ ଛୋଟ ଗଣିତ ଗୁଡ଼ିକ ଦେଲେ, ଏତେ ଛୋଟ ଛୋଟ ଗୁଣନ ଗୁଡ଼ିକ ଦେଲେ ବୋଲି ଭାବୁଥିବେ ଆପଣ, କିନ୍ତୁ ବହୁତ ଡିଫିକଲ୍ଟ, ବହୁତ କନଫ୍ୟୁଜନ୍ ଏଇଗୁଡ଼ିକୁ ସଲ୍ଭ କରିବା। ତେଣୁକରି ଭାବି ଚିନ୍ତିକିରି ଯାହା କରିବେ। ଠିକ୍ ଅଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଏମିତି ମ୍ୟାଥମେଟିକ୍ସ ଉପରେ ବାରମ୍ବାର କ୍ଲାସ୍ ନେଇ ଆସୁଅଛି ଆପଣମାନଙ୍କୁ ମ୍ୟାଥମେଟିକ୍ସରେ ଟପ୍ ଲେଭେଲକୁ ନେବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।